ଜଗତସିଂହପୁର ଜିଲ୍ଲା ମହିଦିନପୁର ଗ୍ରାମରେ ବସବାସ କରୁଥିବା ଆସିକ ଖାଁଙ୍କ ପୁଅ ତୌସିଫ ଖାଁଙ୍କ ସହିତ ବିବାହ କରିଥିଲେ 22/1/2023 ତାରିଖ ଦିନ। ମୁସଲିମ ସମ୍ପ୍ରଦାୟରେ ନିକା କରିଥିଲେ ଏବଂ ବର୍ଷେ ପୂରି ନାହିଁ ବିବାହର ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଶ୍ୱଶୁର ଘର ଲୋକମାନେ। ଏପରି ଅଭିଯୋଗ କରିଛନ୍ତି ମୃତ ମମତାଜ ବେଗମଙ୍କ ମା ରିହାନ ବିବି। ଦୀର୍ଘ କିଛି ଦିନ ହେବ ଯୌତୁକ ପାଇଁ ବାରମ୍ବାର ନିର୍ଯାତନା ଦେଉଥିଲେ। ମୋ ଝିଅ ମୋତେ କହୁଥିଲା, ମୋତେ ଏପରି ନିର୍ଯାତନା ଦେଉଛନ୍ତି, କିନ୍ତୁ ମୁଁ ତାକୁ କହିଲି କି ତୋ ବାପା ତ ଆମମାନଙ୍କୁ ଛାଡ଼ି ଦୁନିଆରୁ ଚାଲିଯାଇଛନ୍ତି, ମୁଁ ବହୁତ କଷ୍ଟ କରି ତୋର ବିବାହ କରିଥିଲି, କେଉଁଠୁ ଆଣିବି ପଇସା, କ'ଣ କରିବି, କେମିତି ଦେବି ମାଗୁଥିବା ଜିନିଷ, ଏପରି ଅବସ୍ଥାରେ ଅଛି, ବଞ୍ଚିବା ମୋ ପାଇଁ କଷ୍ଟକର ବୋଲି ମା ଆକୁଳ ନିବେଦନ କରିଥିଲେ ଶ୍ୱଶୁର ଘରେ, କିନ୍ତୁ କେହି ଶୁଣିଲେନି ମୋ କଥା। ମୋ ଝିଅକୁ ଯୌତୁକ ପାଇଁ ଜୀବନରୁ ମାରିଦେଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ମା ରିହାନ ବିବି। ଏପରି କିଛି ଲୋଭୀମାନଙ୍କ ପାଇଁ ପୁଅ ଜନ୍ମ ହେଲା ପରେ ସେମାନେ ଭାବିଦିଅନ୍ତି ଯୌତୁକ ଆମ ପାଇଁ ସବୁକିଛି। ଯୌତୁକ ନେବା ଦଣ୍ଡନୀୟ ଅପରାଧ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏପରି କିଛି ଲୋଭୀ ଲୋକମାନେ ଏବେ ବି ଅଛନ୍ତି। ପୁଅ ବିବାହ କରିଲେ ଯୌତୁକ ନ ନେଲେ ହେବନି ବିବାହ ବୋଲି ଭାବୁଥିବା ଲୋକ ସମାଜରେ ସେ କଳଙ୍କ।
ଆପଣ ନାଁଟା କହିଲେ?
ମୋ ନାଁ ରିଆନା ବିବି।
କ'ଣ ହେଇଥିଲା ଆଜି ଥାନାକୁ ଆସିଥିଲେ?
ଆଜି ମୋ ଝିଅର ମୃତ୍ୟୁ ହେଇଗଲା।
କେମିତି ମୃତ୍ୟୁ ହେଲା?
ମରିଗଲା। ସେ ସବୁବେଳେ ଯୌତୁକ ମାଗୁଥିଲେ ଶାଶୁ ଘରେ। ମୋ ଝିଅ ମୋତେ ସବୁବେଳେ କହୁଥିଲା। ମୁଁ ତାକୁ କହିଥିଲି ଜମି ବିକିକିରି ଦେବି। ବାହାଘରକୁ ବର୍ଷେ ହେଲା, ସ୍ୱାମୀ ତାର ଶ୍ୱଶୁର ସମସ୍ତେ ମାରୁଥିଲେ ତାକୁ, ଖାଇବାକୁ ଦଉଥିଲେନି, ପିଇବାକୁ ଦଉଥିଲେନି। ଝିଅ ମୋର ଡରିକିରି ମୋତେ କହୁଥିଲାନି। ଯେବେ କହେ ଟିକିଏ କହେ।
ଆପଣଙ୍କ ଝିଅ କାହାକୁ ବାହା ହେଇଥିଲେ?
ତସିଫ ଖାନ।
ତାଙ୍କ ଘର କୋଉଠି ବାହା ହେଇଥିଲେ?
କୋଉଠି ବାହା ହେଇଥିଲେ?
ବାହା ହେଇଥିଲା ମଦିନପୁର ମାଧବ ବସ୍ତି।
ଆଚ୍ଛା।
କେତେ ଦିନ ହେଲା ବାହାଘର ହେଲାଣି?
ବର୍ଷେ 2 ମାସ।
ଜମା ବର୍ଷେ 2 ମାସରେ କ'ଣ ଏମିତିଆ ମାନେ ଇଏ ହେଇଥିଲା ଯେ?
ସବୁବେଳେ ଯୌତୁକ। ତା ମା ବାପା କହିଲେ ଯୌତୁକ ନ ଆଣିବୁ ତୁ ଘରୁ ବାହାରିଯା। ପୁଅକୁ ଯେବେ ଘରୁ ବାହାର କରିଦେଲେ, ପୁଅ କହିଲା ତୁ ବାହାରିଯା। ସବୁବେଳେ ମରାମରି କରୁଥିଲା। ମୋ ଝିଅକୁ ଖାଲି କହିଲା ଯୌତୁକ ଆଣ, ଯୌତୁକ ଆଣ। ମୋ ଝିଅ ଜାଣିଛି ମୋର ବାପା ନାହିଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମାରିଦେଲେ ଏବେ।
ଏ ମାରିଦେଲେ। ମାରିକିରି ତାକୁ କହୁଛନ୍ତି ଛାତରୁ ପଡ଼ିକିରି ମରିଗଲା। ମୋ ଝିଅ ପାଠ ସାଠ ବହୁତ ପଢ଼ିଥିଲା, ମରିବନି କେବେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ପୁଅର ମୃତ୍ୟୁ, ମୋ ପୁଅ ମୋ ଝିଅକୁ
तुम पगला पगला बात करती हो क्या? ମୁଁ ତ
ଆପଣ କ'ଣ ହେବେ ଯିଏ expire କରିଛନ୍ତି?
ମୃତ୍ୟୁ କରିଛନ୍ତି ତାଙ୍କର କ'ଣ ହେବେ?
ମୁଁ ଭାଇ ତାଙ୍କର।
ଆପଣଙ୍କ ଘର?
ଆମ ଘର ଜଗନ୍ନାଥପୁର ଉଡ଼ାର।
ଆଉ କେଉଁଠି ବାହା ହେଇଥିଲେ?
ମହିଦିନପୁରରେ ମାଧବ।
ନାଁ କ'ଣ ତାଙ୍କର ଥିଲା?
ମୁମତାଜ ବେଗମ।
ତାଙ୍କ ସ୍ୱାମୀ ନା?
ସ୍ୱାମୀ ନା ତସିଫ ଶାହ।
ଆଚ୍ଛା, ଆପଣ ଆଜି ଆସିଥିଲେ କୁଆଡ଼େ?
ଆଜି ଆମେ ହସ୍ପିଟାଲକୁ ଆସିଲେ।
କ'ଣ ହେଇଥିଲା?
ଆଜି ସେ କଲ୍ ପର ଲୋକ କଲ୍ କଲେ କି ତମ ଦିଦି ଫାଶୀ ଦେଇ ଦେଇଛନ୍ତି। ଆମେ ଶୁଣିକି ଆଇଲୁ ତ ସେଠି ନଥିଲେ ଶାଶୁଘରେ ତାଙ୍କେ। ଫିର ଏଠି ଆଇଲୁ ହସ୍ପିଟାଲ। ହସ୍ପିଟାଲ ଆସି ଦେଖିଲେ ତ ତାଙ୍କ ଦେହ ହେଇଯାଇଥିଲା।
ଆପଣ ଆସିକି ଥାନାରେ ଥାନାରେ ଏଫଆଇଆର୍ ଦେଇଛନ୍ତି?
କ'ଣ ସନ୍ଦେହ କରୁଛନ୍ତି?
ହଁ।
ଥାନାରେ ଏଫଆଇଆର୍ ଦେଲେ, କ'ଣ ସନ୍ଦେହ କ'ଣ କରୁଛନ୍ତି ଆପଣ?
ଏବେ ସନ୍ଦେହ ଏଇ କରୁଛନ୍ତି କି ସେମାନେ ମାରିକି ତାକୁ ଫାଶୀରେ ଲଟକେଇ ଦେଇଥିଲେ। ଆମେ ଯେବେ ପଚାରିଲୁ, କହିଲେ କି ସିଡ଼ିରୁ ପଡ଼ିକି ମରିଯାଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ନ୍ୟାୟ ଚାହୁଁଛନ୍ତି ଆମେ।
ଆଜ୍ଞା, ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
ଜଗତସିଂହପୁର ଜିଲ୍ଲାରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।